ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଜୁଲାଇ ମାସ 13 ତାରିଖ ଠାରୁ ଆପଣଙ୍କ ଜୀବନରେ ଆସିବ ୟୁଟର୍ନ। ଯଦି ଆପଣ ଖରାପ ପରିସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଆରମ୍ଭ ହେବ ସୁଖର ଦିନ। ଯଦି ଆପଣ ଭଲ ସମୟ ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କର ଖରାପ ଦିନ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନା କିଛି ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଦେଖନ୍ତୁ, ଏହି ଜୁଲାଇ ମାସ ବା ବର୍ଷର ଦ୍ୱିତୀୟ ଅର୍ଦ୍ଧଟି ପୂର୍ବ ମାସ ଗୁଡ଼ିକ ପରି ସାଧାରଣ ଭାବରେ ଗତି କରିବ ନାହିଁ। ଆପଣଙ୍କୁ ଦେବାକୁ ପଡ଼ିବ କଠିନ ପରୀକ୍ଷା ଏବଂ ଏହି ପରୀକ୍ଷା ନେବେ କର୍ମ ଫଳଦାତା ନ୍ୟାୟର ଦେବତା ଶନିଦେବ। କାରଣ ଏହି ଜୁଲାଇ ମାସ 13 ତାରିଖ ଦିନ ଶନିଙ୍କ ଚଳନରେ ଆସିବ ବଡ଼ ପରିବର୍ତ୍ତନ। ଶନି ମାର୍ଗୀରୁ ହେବେ ବକ୍ରୀ ଏବଂ ଏହି ବକ୍ରୀ ଅବସ୍ଥାରେ ଶନି ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ରହିବେ, ଯାହାଫଳରେ ଆପଣଙ୍କ ଜୀବନରେ ଏହି ଆଗାମୀ 6 ମାସ ବହୁତ କଠିନଦାୟକ କିମ୍ବା ବହୁତ ଭଲ ଭାବରେ ଗତି କରିପାରେ। କିନ୍ତୁ ଜାଣିବାର ଅଛି ଯେ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଏ, ବିଶେଷ ଭାବରେ ଆପଣଙ୍କର କେଉଁ କ୍ଷେତ୍ରଟିକୁ ଅଧିକ ପ୍ରଭାବିତ କରିବେ। ଦେଖନ୍ତୁ, ବକ୍ରୀ ଚଳନ ମାନେ ଗୋଟେ ଗ୍ରହ ନିଜ ଗତିପଥରେ ଯେଉଁ ବେଗରେ ଆଗକୁ ଗୋଚର କରନ୍ତି, ସେମିତି କରିବେ ନାହିଁ। ନିଜର ଗତି ଧୀର ହୋଇଯିବ ଏବଂ ପଛକୁ ଝୁକି ଆଗକୁ ଗତି କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ଅଧିକରୁ ଅଧିକ ପ୍ରଭାବିତ ହେବାକୁ ଯାଉଛି। ବଢ଼ାଇବେ ଆପଣଙ୍କର ପୀଡ଼ା ଏବଂ ସମସ୍ୟା। ଆପଣଙ୍କ ଜୀବନରେ ପଛକୁ ପଛ ଲଦି ଦେବେ ବହୁତ ଗୁଡ଼ିଏ ସମସ୍ୟା। ତେବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବା ପାଇଁ ଯାଉଛି ଏବଂ ଆପଣଙ୍କ କେଉଁ ଗୃହରେ ଶନି ବକ୍ରୀ ହେବା ପାଇଁ ଯାଉଛନ୍ତି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ, ବିବାହ, ଚାକିରି, ବ୍ୟବସାୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବୃଷ ରାଶିରେ ଶନିଙ୍କର ସ୍ଥିତିଟି କିଭଳି ରହିଛି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହ ଗୁଡ଼ିକରେ ରହୁଛି। ଦେଖନ୍ତୁ, ଆପଣଙ୍କ ରାଶିର ଶନି ରହିଛନ୍ତି ଏକାଦଶ ଗୃହରେ ଏବଂ ଶନି ଏବଂ ଗୁରୁଙ୍କର ଗୃହରେ ବା ଗୁରୁଙ୍କର ରାଶିରେ ବିରାଜମାନ କରିଛନ୍ତି। ତା ସହିତ ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ: ପ୍ରଥମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଉପରେ ରହୁଛି ବା ଆପଣଙ୍କ ପ୍ରଥମ ଗୃହରେ ରହିବ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ରହିବ ଏବଂ ଦଶମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହକୁ ରହିବ, ଯାହାଫଳରେ ସେହି ଗୃହ ଗୁଡ଼ିକ ଅଧିକ ପ୍ରଭାବିତ ହେବ। ତେବେ ଆସନ୍ତୁ ଜାଣିବା, ଶନି ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରି ବକ୍ରୀ ହେବା ଫଳରେ ଆପଣଙ୍କର କେଉଁ କ୍ଷେତ୍ର ଗୁଡ଼ିକ ପ୍ରଭାବିତ ହେବ। ଦେଖନ୍ତୁ, ଶନି ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରି ମାନେ ଆପଣଙ୍କର ଇଚ୍ଛା ଅଭିଳାଷକୁ ପୂରଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଯେହେତୁ ଶନିଙ୍କର ବକ୍ରୀ ହୋଇଛନ୍ତି, ଆପଣଙ୍କର ଦଶମ ଗୃହକୁ ମଧ୍ୟ ପ୍ରଭାବିତ କରିବେ। ଦଶମ ଗୃହ ହେଉଛି ଆପଣଙ୍କ କର୍ମକ୍ଷେତ୍ରର ଗୃହ, ଆପଣଙ୍କ ବ୍ୟବସାୟର ଗୃହ, ଯାହାଫଳରେ ଆପଣ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଯାହା ବି ଅଭିଳାଷ ରହିଛି ତା ପୂରଣ ହେବ। କିନ୍ତୁ ଦେଖନ୍ତୁ, ଆପଣ ବିଳମ୍ବ ହେବା ଆପଣ ଅନୁଭବ କରିପାରନ୍ତି।
ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଅସନ୍ତୋଷ ରହିପାରନ୍ତି କିମ୍ବା କୌଣସି କାରଣବଶତଃ ଆପଣଙ୍କ କର୍ମକ୍ଷେତ୍ରରେ କିଛିଟା ଅସୁବିଧା ବଢ଼ିପାରେ। କିନ୍ତୁ ଯେଉଁମାନେ ବେରୋଜଗାର ଥିଲେ, ଚାକିରିର ସନ୍ଧାନରେ ଥିଲେ, ସେମାନଙ୍କୁ ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏହି ଜୁଲାଇ ମାସ ପରଠାରୁ, ଜୁଲାଇ ମାସ 13 ତାରିଖ ପରଠାରୁ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ଚାକିରିର ସନ୍ଧାନରେ ଥାଆନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇଯିବ। ତା ସହିତ ଦେଖନ୍ତୁ, ଶନିଙ୍କର ପ୍ରଭାବ ଦଶମ ଗୃହକୁ ରହିବା ସହିତ ଦଶମ ଗୃହରେ ରାହୁ ବିରାଜମାନ ହୋଇଛନ୍ତି। ଆପଣଙ୍କୁ ଚାଲାକ, ଚତୁର, ବୁଦ୍ଧିମାନ ବନାଇବେ। ଆପଣଙ୍କର ସବୁ କାର୍ଯ୍ୟ ଗୁଡ଼ିକ ଆପଣ ହାର୍ଡ଼ୱାର୍କ ନ କରି କିଭଳି ନିଜର ଜ୍ଞାନ, ବୁଦ୍ଧି, କୌଶଳ ଲଗାଇ ସହଜରେ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ ସେଥିରେ ଫଳପ୍ରଦ ହେବେ। ଆପଣଙ୍କୁ ସେଥିରେ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ଆପଣଙ୍କର ଏକାଦଶ ଗୃହରେ ଯେହେତୁ ତ୍ରିକୋଣରେ ଶନି ବିରାଜମାନ କରିଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କାରଣ ଶନି ଆପଣଙ୍କର ତ୍ରିକୋଣରେ ରହିଲେ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ତା ସହିତ ଯେହେତୁ ଗୁରୁଙ୍କ ରାଶିରେ ଅଛନ୍ତି, ଆପଣଙ୍କ ଉପରେ ଏତେଟା ଖରାପ ପ୍ରଭାବ ପକାଇବେ ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଆମେ ଆପଣଙ୍କ ଶନିଙ୍କର ଦୃଷ୍ଟିକୁ ଦେଖିବା, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ପ୍ରଥମ ଗୃହରେ ରହୁଛି। ଏହାର ଅର୍ଥ ହେଲା ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିଟି କମିପାରେ, ଯାହାଫଳରେ ଋତୁକାଳୀନ ରୋଗରେ ମଧ୍ୟ ଆପଣ ପୀଡ଼ିତ ହୋଇପାରନ୍ତି। ଏବଂ ଦେଖନ୍ତୁ, ଆପଣଙ୍କ ଗୋଡ଼ରେ କିଛିଟା ଆଘାତ ଲାଗିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣ ଟିକେ ଦୃଷ୍ଟି ଦେବେ। ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ କୌଣସି ଦୂରଯାତ୍ରା କରୁଛନ୍ତି, ଗାଡ଼ି ଚଳାଉଛନ୍ତି, ଯାହା ବି କରୁଛନ୍ତି, ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ତା ସହିତ ଆପଣଙ୍କର ଶନି ଯେହେତୁ ପ୍ରଥମ ଗୃହ ଉପରେ ଦୃଷ୍ଟି ଦେବେ ଏବଂ ବକ୍ରୀ ଦୃଷ୍ଟି ଦେଉଛନ୍ତି, ତେଣୁକରି ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ନା କିଛି କୌଣସି ନା କୌଣସି ତରଫରୁ ମାନସିକ ଦୁଶ୍ଚିନ୍ତାଟି ରହିବ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବା ସହିତ ସନ୍ଦେହ ମନକୁ ଆସିପାରେ, ଆପଣ ଅସନ୍ତୋଷ ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଯଦି ଆମେ ଦେଖିବା ଶନିଙ୍କର ସପ୍ତମ ଦୃଷ୍ଟିକୁ, ତେବେ ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହରେ ରହୁଛି। ପଞ୍ଚମ ଗୃହ ହେଉଛି ଆପଣଙ୍କର ଶିକ୍ଷାର ଗୃହ, ପ୍ରେମ ସମ୍ପର୍କର ଗୃହ ଏବଂ ସନ୍ତାନର ଯୋଗର ଗୃହ। ଦେଖନ୍ତୁ, ଶନି ଯଦି ଆପଣଙ୍କ କୁଣ୍ଡଳୀରେ ଉଚ୍ଚ ଥିବେ, ତେବେ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ବିଶେଷ ଭାବରେ ଆପଣ ଯଦି ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟଟି ଆପଣଙ୍କ ପାଇଁ ମହାଯୋଗ ବନାଇବ। ଆପଣଙ୍କ ପ୍ରେମ ସମ୍ପର୍କରେ ଯଦି ଦୂରତା ରହିଛି, ମନମାଳିନ୍ୟ ରହିଛି, ମତଭେଦ ରହିଛି, ତାହା ମଧ୍ୟ ଦୂର ହୋଇଯିବ। ଶିକ୍ଷା କ୍ଷେତ୍ରରେ କିନ୍ତୁ ଆପଣଙ୍କର ପରିଶ୍ରମଟି ବଢ଼ିଯିବ। ଆପଣଙ୍କୁ ଆଶା ଅନୁରୂପକ ଫଳ ପାଇବାକୁ ହେଲେ ଆପଣଙ୍କୁ ଦ୍ୱିଗୁଣିତ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ଭାଗ୍ୟ ଭରସାରେ ଆପଣ ରହିଲେ ଆପଣଙ୍କୁ ଏତେଟା ସୁଫଳ ପ୍ରାପ୍ତି ହେବ ନାହିଁ। ଯଦି ଆପଣ କିଛି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବିଶେଷ ଭାବରେ ଦେଖନ୍ତୁ, ଏପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି ଏବଂ ପଞ୍ଚମ ଗୃହକୁ ଗୋଚର କରିନାହାନ୍ତି, ସେହି ପର୍ଯ୍ୟନ୍ତ ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ନିଷ୍ପତ୍ତି ନେବେ, ଆପଣ ସେଥିରେ ଅଧିକ ଫଳପ୍ରଦ ହେବେ ନାହିଁ। ତେଣୁକରି ଅଗଷ୍ଟ ମାସ 15 ତାରିଖ ପରେ ଆପଣ ଯଦି ଶିକ୍ଷା ସମ୍ବନ୍ଧିତ ନିଷ୍ପତ୍ତି କିଛି ନିଅନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଶନିଙ୍କର ଦଶମ ଦୃଷ୍ଟିକୁ, ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହରେ ରହୁଛି ଏବଂ ଅଷ୍ଟମ ଗୃହକୁ ଏତେଟା ଶୁଭ ବୋଲି ମନାଯାଏନି। କାରଣ ଦେଖନ୍ତୁ, ଅଷ୍ଟମ ଗୃହ ହେଉଛି ଗୁପ୍ତ ଜ୍ଞାନ, ଗୁପ୍ତ ଧନ, ଗୁପ୍ତ ବିଦ୍ୟା କିମ୍ବା ଆପଣଙ୍କ ମୃତ୍ୟୁ ତୁଲ୍ୟ କଷ୍ଟ ବା ପୀଡ଼ାର ଗୃହ ହେଉଛି ଅଷ୍ଟମ ଗୃହ। ଯେହେତୁ ଶନିଙ୍କର ବକ୍ରୀ ଦୃଷ୍ଟି ରହୁଛି, ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ତ ଯାହା ବି ହେଲେ ଦେଖାଯିବ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ପୀଡ଼ା ମିଳିବା ସହିତ ମଧ୍ୟ ଆପଣଙ୍କର ଯେହେତୁ ଏହି ଗୃହଟି, ଅଷ୍ଟମ ଗୃହଟି ଦେବଗୁରୁ ବୃହସ୍ପତିଙ୍କର ଗୃହ, ଆପଣଙ୍କର କିଛି ଗୁପ୍ତ ଜ୍ଞାନ, ଗୁପ୍ତ ଧନ ମଧ୍ୟ ମିଳିବାର ସମ୍ଭାବନା ଅଛି। ଯଦି ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ରହିଛି, ସେଥିରେ ଆପଣଙ୍କୁ ଲାଭ ମିଳିବ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ନୀଚ ଅଛନ୍ତି, ତେବେ ଆପଣ ଲିଗାଲ ଡିସ୍ପ୍ୟୁଟ୍ରେ ଫସିପାରନ୍ତି। ଆପଣଙ୍କର କୌଣସି ନା କୌଣସି କାରଣବଶତଃ ଆପଣ ଯେକୌଣସି ଏକ କାର୍ଯ୍ୟରେ ଆପଣଙ୍କର ଲିଗାଲ ଇସ୍ୟୁ ମଧ୍ୟ ବଢ଼ିପାରେ। ତା ସହିତ ଆପଣଙ୍କ ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେଇପାରେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ସମସ୍ୟା ବଢ଼ିପାରେ। ଆପଣ ଯଦି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ କିଛିଟା ବିଳମ୍ବ ଦେଖାଦେବ, ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ଟିକେ ଜଗି ରଖି ରହିବାକୁ ପଡ଼ିବ।
ସବୁ ପରେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ହେଉଛି ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଶନିଙ୍କର ଗୋଚର ଆପଣଙ୍କୁ କିଛିଟା ଶୁଭ ଫଳ ଦେଉଛି ଏବଂ କିଛିଟା ଅଶୁଭ ଫଳ ପ୍ରଦାନ କରୁଛି। କିନ୍ତୁ ଶୁଭାଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗାଈଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଅଧିକ ସବୁଜ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ କିମ୍ବା ଧଳା ରଙ୍ଗର କୌଣସି ରୁମାଲ ହେଉ ଆପଣ ନିଜ ପାଖରେ ରଖନ୍ତୁ। ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।